Hello everyone, welcome to my YouTube channel. Today I discuss now one question of triangle. Now solve start କରିବା ବର୍ତ୍ତମାନ କ୍ୱେଶ୍ଚନ କୁ ସଲ୍ଭ କରିବା ପାଇଁ। ତ ପ୍ରଥମ କ୍ୱେଶ୍ଚନ କହୁଛି, find the perimeter of a triangle having length of side is 5 8 7। ଗୋଟିଏ ତ୍ରିଭୁଜ ଅଙ୍କନ କରାଯାଇଛି, ସେ ତ୍ରିଭୁଜରେ ସେଇ ପ୍ରତ୍ୟେକ ଯେଉଁ ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଛି 5, 8 ଏବଂ 7, ତେବେ ତାହାର ପରିସୀମାଟି ବାହାର କର କହିଛି। ତ ସର୍ବପ୍ରଥମେ ଆମେ କ'ଣ କରିବା ନା ଏଠି ଗୋଟିଏ ତ୍ରିଭୁଜ ଅଙ୍କନ କରିବା। ଏ ତ୍ରିଭୁଜର ନାଁ ଦେଇଦେବା ଏ, ୟାର ନାଁ ଦେଇଦେବା ବି ଏବଂ ୟାର ନାଁ ଦେଇଦେବା ସି। ତ ଏଇ ତ୍ରିଭୁଜ ଅଙ୍କନ କଲେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଏ ଏଇଠି ଏଇଟା 5 ସେମି ହେବ, ଏଇଟା 8 ସେମି ଦେବା, ଏଇଟା 7 ସେମି ଦେବା। ତ ବର୍ତ୍ତମାନ ଆମେ ଏତିକି ବନେଇ ସାରିଲେ। ତ ବର୍ତ୍ତମାନ କ'ଣ କରିବା ନା ଏହାର ଆମେ କ'ଣ ବାହାର କରତେ କହିଛି, ପରିମିଟର, ମାନେ ତାହାର ପରିସୀମାଟା ବାହାର କରତେ କହିଛି। ତ ଏହାକୁ ଆମେ ଲେଖିପାରିବା କି the length of triangle କେମିତି ଲେଖିବା। ତ ବର୍ତ୍ତମାନ ଆମେ କ'ଣ କରିବା, A B plus B C plus A C equal A B ର ମୂଲ୍ୟ ଆମର ପାଖରେ ଅଛି 5, ବି ସି ର ମୂଲ୍ୟ ଅଛି 8, ଏ ସି ର ମୂଲ୍ୟ ଅଛି 7। ତ ଯେତେବେଳେ ୟାକୁ ଆମେ ମିଶ୍ରଣ କରିଦେବା, 8ରେ 5 ମିଶ୍ରଣ ହେଲା ଆମର 13, ତାପରେ ଏଠି 7କୁ 7 ଅଛି। ତ ବର୍ତ୍ତମାନ 13ରେ ଯେତେବେଳେ 7 ମିଶ୍ରଣ କରାଯିବ ତ 20 ହେଇଯିବ। ତ ତାପରେ ଆମେ 20 ହେଲା, ତାହେଲେ ଏଇଟା ଆନ୍ସର ହେବ 20 ସେମି।
Anybody out there,